ରୋଷେଇବାସ ସରିଲା ପରେ ଆମେ ଏବେ ଆସିଛୁ ମାର୍କେଟିଂ କରିବାକୁ ଯାଉଛୁ। ସୋ କିଛି ଜିନିଷ ଥିଲା ଯାହାକି କିଣାକିଣି କରିବାର ଥିଲା, ସେଥିପାଇଁ ଯାଉଛୁ ମାର୍କେଟିଂ କରିବାକୁ। କାରଣ କାହିଁକି କହିଲେ, ଦିୱାଲି ସପିଂ ଏତେ କିଛି ବାଗଗିରି ହେଇନଥିଲା, କାରଣ ତାଙ୍କ ଅଫିସରେ ବହୁତ କାମ ଥିଲା ଆଉ ସେମାନେ ନେଇକି ଯାଇପାରୁନଥିଲେ। ସେଥିପାଇଁକି ଆଜି ନେଇକି ଯାଉଛନ୍ତି ଦିୱାଲି। ସେ କିଛି ଜିନିଷ କିଣାକିଣି ପାଇଁକି ଯାଇଛନ୍ତି ଭିତରକୁ, ଆଉ ମୁଁ ଏଠି ସ୍କୁଟିରେ ମୁଁ ବସିଛି। ଆସିଲେ ଆମେ ଦୁଇ ଜଣ ଯାକ ପୁଣି ବାହାରିବୁ। ଆଉ ତ ଆମେ ଏବେ ବାହାରି ଗଲୁଣି, କିନ୍ତୁ ଅଧ ବାଟରେ ହେଇଛି। ଦୋକାନ ଗୁଡ଼ା ନା ବହୁତ ସୁନ୍ଦର ଦେଖାଯାଉଛି। ଦୀପାବଳି ଦିନ ତ ଆହୁରି ସୁନ୍ଦର ଦେଖାଯାଉଥିବ, କାରଣ ଲାଇଟ୍ ଫାଇଟ୍, ଦୀପ ଫିପ ଲାଗିଥିବ। କେତେ 2 ଦିନ ହେଇଗଲାଣି ଫୁଲ ଫୁଲ କିଛି କଢ଼ା ହେଇନି, ଏବେ ବି ବହୁତ ସୁନ୍ଦର ଲାଗୁଛି। ସୋ ଆମେ ଯାଉଛୁ ତ ଖୋଜି ଖୋଜିକା ଗୋଟେ ତ ଭଲ ପାଇଲେ ତା ସେଇଠୁ ଜିନିଷ ନେଇକି ଯିବୁ। କିନ୍ତୁ ମୁଁ ଦେଖେଇବି ଆମେ ମାନେ କ'ଣ ସବୁ ନେବାକୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା। ଆଉ ଏବେ ଆମେ କିଛି ଜିନିଷ କିଣାକିଣି ପରେ ତାପରେ ଝିଅକୁ ଆଣିନଥିଲି ନା ସାଙ୍ଗରେ, ସେ ପୁରା ଜିଦି କରିଥିଲା, ନେଇକି ମୋ ପାଇଁକି 10ଟା ଚକୋଲେଟ୍ ନେଇକି ଆସିବୁ। ସୋ ଗୋଟେ ଚକୋଲେଟ୍ ପ୍ୟାକେଟ୍ ନେଇଯାଇଛି, ସେ ତାଙ୍କର ସାଙ୍ଗ ହେଇକି ଖାଇବେ। ଆଉ ତା ସହିତ ନେଇଛି ପେଷ୍ଟ୍ରିଜ୍। ସୋ ଦେଖନ୍ତୁ, ଅଙ୍କୁର ଝିଅର କେମିତି ସବୁ ଏନ୍ଜୟ କରୁଛନ୍ତି। ଆଉ ଆମେ ଆଣିଛୁ କେତେ ସାରା ଜିନିଷ। ଇଏ ହେଉଛି ବହୁତ ସାରା ବେଡ଼ସିଟ୍, କାରଣ ବହୁତ ଦିନ ହେଲାଣି ନା ବେଡ଼ସିଟ୍ ଆଣିବ, ବେଡ଼ସିଟ୍ ଆଣିବ କହି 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 ସେ ଜମା ବି ଆଣିନଥିଲେ, କାରଣ ତାଙ୍କ ଚଏସ୍ ଜମା ଭଲ ନୁହଁ। ତ ତାପରେ ବି ତାଙ୍କ ଅଫିସରୁ ତାପରେ ଯିବାକୁ ଦୋକାନରୁ ବୁଲିବାକୁ ତାଙ୍କୁ ବହୁତ କଷ୍ଟ। ତ ଆଜି ଯେହେତୁ ତାଙ୍କର ଛୁଟି ଥିଲା, ସଣ୍ଡେ ଥିଲା, ତ ତାଙ୍କର ଛୁଟି ଥିଲା, ସେଥିପାଇଁକି କହିଲେ ଚାଲେ ତୁ ଚଏସ୍ କରିକି ନେଇ ଆସିବୁ। ଆମେ ଦୁଇ ଜଣ ଯାକ ଯାଇଥିଲୁ, ମିଶିକି ଚଏସ୍ କରିକି ନେଇ ଆଣିଲୁ। ଚାରିଟା ଖଣ୍ଡେ ବେଡ଼ସିଟ୍ ନେଇ ଆସିବି ଏକାଥରକେ, ଯେମିତି ବହୁତ ଦିନ ଯାଏଁ ଟିକେ ନାକୁ ମୋତେ ରିଲାକ୍ସ ଲାଗିବ। ଦୁଇଟା ଗୋଟାଏ ଏମିତି ଆଣିଲେ କ'ଣ, ପୁଣି ଅଳ୍ପ ଦିନ ଯାଏଁ ତ ପୁଣି ଗୋଟେ ଆଣିବାକୁ ପଡ଼ିବ। ସେଥିପାଇଁ ଏକାଥରେ ଚାରିଟା ବେଡ଼ସିଟ୍ ନେଇ ଆସିଛି ଏଠି। ଆଉ କିଛି ଜିନିଷ ଥିଲା, ଝିଅର ଏମିତି କିଛି ଜିନିଷ ଥିଲା, ସେସବୁ ଜିନିଷ ନେଇକି ଆସିଲି। ଆଉ ପୁଣି এখন ତକିଆ ଖୋଳ ବି ନେଇ ଆସିଲି, କାରଣ ସବୁ ଘର ପାଇଁକି ତକିଆ ଖୋଳ ଦରକାର। କାରଣ ଗୋଟିକିଆ ବେଡ଼ସିଟ୍ ତ ବହୁତ ସାରା ଅଛି, କିନ୍ତୁ ତକିଆ ଖୋଳ ନାହିଁ। ସେଥିପାଇଁ ବହୁତ ସାରା ତକିଆ ଖୋଳ, ଏକ୍ସଟ୍ରା ତକିଆ ଖୋଳ ବି ନେଇ ଆସିଛି, କାରଣ ବହୁତ ସାରା ଆମରି ଖଟରେ ହିଁ ବୋଧେ ବହୁତ ସାରା ତକିଆ ଖୋଳ ଦରକାର। ଦେଖିଲେ ନା କେତେ ସାରା କିଣାକିଣି କରିକି ଆସିଲୁ। ସୋ ପୁରା ଟାୟାର୍ଡ଼ ହେଇଯାଇଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ କିଣାକିଣି କରିକି ବହୁତ ମଜା ଲାଗିଲା। ବହୁତ ଦିନ ପରେ ମୁଁ ବୋଧେ ଆଜି ବାହାରକୁ ଯାଇଥିବି, କାରଣ ବହୁତ ଦିନ ହେଇଗଲାଣି କିଛି ବି କିଣାକିଣି କରିବାକୁ ମୁଁ ବାହାରକୁ ଯାଇ। ହଁ, ସରି ସରି, ଦଶହରା ବେଳେ ଯାଇଥିଲି, କିନ୍ତୁ ମୋର ମନେ ପଡ଼ୁନି, କାରଣ ବହୁତ କମ୍ ବାହାରକୁ ଯାଉଛି, ସେଥିପାଇଁ ମୋର ମନେ ପଡ଼ୁନି। ଏଇ କରୋନା ଯୋଗୁଁ ଝିଅ ବି ସବୁଆଡ଼େ ଗଲାବେଳକୁ ଜିଦି କରୁଛି ନା, ସେଥିପାଇଁ ଯାଇ ହେଉନି। କିନ୍ତୁ ସବୁ ବହୁତ ସାରା କିଣାକିଣି ହେଇଗଲା, ବହୁତ ଭଲ ବି ଲାଗିଲା ଆଜିର କିଣାକିଣି, କାରଣ ଗଲୁ ତ ବହୁତ ସାରା ଚଏସ୍, ମାନେ ଚଏସ୍ ହେଇଗଲା ଜିନିଷ ଗୁଡ଼ା ସାଙ୍ଗେ ସାଙ୍ଗେ, ସେଥିପାଇଁ କି ଭଲ ଲାଗିଲା ଆଉ ନେଇକି ଆସିସାରିଲୁଣି। କିନ୍ତୁ ଆପଣଙ୍କୁ ନା ଆଜି ଗୋଟେ ଇଜି ଟେକ୍ନିକ୍ ବତେଇବି, ଯେଉଁ କିଙ୍ଗ ସାଇଜ୍ ବେଡ଼୍ରେ କିଙ୍ଗ ସାଇଜ୍ର ଯେଉଁ ବେଡ଼୍ର ବେଡ଼ସିଟ୍ ଗୁଡ଼ାକ ଆସେ ନା, ସିଏ କ'ଣ ହୁଏ, ସେପଟୁ ଖସିଲା ବେଳକୁ ଏପଟକୁ ପାଏନି, ଆଉ ଏପଟୁ ଖସିଲା ବେଳକୁ ସେପଟକୁ ପାଏନି। ସୋ ମୁଁ ଆଜି ଆପଣଙ୍କୁ ଗୋଟେ ଇଜି ଟେକ୍ନିକ୍ ବତେଇବି, କେମିତି ଖଟରେ ବେଡ଼ସିଟ୍ ମାନେ ପ୍ରପରଲି ଭଲ ଭାବରେ। ଆଉ ମୋତେ ତ ବେଡ଼ସିଟ୍ ଖୋସିବା କଥା କହିବେ ହିଁ ନାହିଁ, କାରଣ ମୁଁ ଯଦି ବେଡ଼ସିଟ୍ ଖୋସିବାକୁ ଯିବି ତାହେଲେ ଏପଟୁ ବି ଖୋସିଲେ ସେପଟୁ ଟାଣି ହେଇଯିବ, ସେପଟୁ ଖୋସିଲେ ସେପଟୁ ଟାଣି ହେଇଯିବ। ସୋ ମୋତେ କୁଇନ୍ ସାଇଜ୍ ବେଡ଼୍ରେ କିଙ୍ଗ ସାଇଜ୍ ବେଡ଼ସିଟ୍ ଦେବେ, ସେ ହିଁ ଠିକ୍। ସୋ ମୁଁ ଆଜି ଆପଣଙ୍କୁ ବହୁତ ମାନେ ଏକ୍ସପେରିମେଣ୍ଟ କଲା ପରେ ମୁଁ ଆଜି କିଙ୍ଗ ସାଇଜ୍ ବେଡ଼୍ରେ କେମିତି କିଙ୍ଗ ସାଇଜ୍ର ବେଡ଼ସିଟ୍କୁ ଆରାମସେ ପକାଇ ପାରିବେ, ସେ ଟେକ୍ନିକ୍ ଶିଖିଯାଇଛି। ସୋ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବେ ଆଉ କେମିତି କିଙ୍ଗ ସାଇଜ୍ ବେଡ଼୍ରେ କିଙ୍ଗ ସାଇଜ୍ ବେଡ଼ସିଟ୍ ଆରାମସେ ପକାଇ ହେଉଛି। ଆଉ ଓକେ, ଚାଲନ୍ତୁ ଦେଖିବା। ସୋ ମୁଁ ଏବେ ଆସିଯାଇଛି ଆମ ରୁମ୍କୁ, ଆଉ ଇଏ ହେଉଛି ଆମ ଖଟ, ଆଉ ଇଏ ହେଉଛି ବେଡ଼ସିଟ୍। ତ ଏବେ ଖଟରେ ପଡ଼ିବ ବେଡ଼ସିଟ୍, ଖଟ ବି ଅଛି, ବେଡ଼ସିଟ୍ ବି ଅଛି। ସୋ ଚାଲନ୍ତୁ ଆରମ୍ଭ କରିଦେବା ଏବେ କାମ। ନର୍ମାଲ ଆଗ ବେଡ଼ସିଟ୍କୁ ଖୋଲିକି ଯେମିତି ଖଟ ଉପରେ ଖେଳାନ୍ତି ସେଇ ପ୍ରକାର ଖେଳିଦେବା। ଏବେ ଗୋଟେ ପଟର ସାଇଡ଼କୁ ଭଲ ଭାବରେ ଖୋସି ନେବା। ଖୋସି ନେଇ ସାରିଲା ପରେ ଆର ପଟର ସାଇଡ଼ଟାକୁ ବି ଭଲ ଭାବରେ ଖୋସି ନେବା। ଏ ଦୁଇଟା ତ ସହଜ କଥା, କାରଣ ଗଦିକି ଟେକିକି ହାତରେ ଆରାମସେ ପୁରେଇ ହେଇଯିବ। କିନ୍ତୁ ଏବେ ରହିଲା ମୁସ୍କିଲର କାମ ଏପଟ ସାଇଡ଼୍, ମାନେ ଗୋଡ଼ ପଟ ଆଉ ମୁଣ୍ଡ ପଟର। ଆକୁ ଯଦି ଆପଣ ହାତରେ ନଖ ବଢ଼େଇଛନ୍ତି ତାହେଲେ ଜମା ବି କରିବେନି, କାରଣ ନଖ ଭାଙ୍ଗିଯିବାର 100% ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣଙ୍କ ନଖ ଭାଙ୍ଗିଯିବ। କାରଣ ମୋର ବହୁତ ଥର ଭାଙ୍ଗିଛି। ଏବେ ସିନା ଝିଅ ଯୋଗୁଁ ମୁଁ ହାତରେ ନଖ ବଢ଼େଇନି, ଯେତେବେଳେ ନଖ ବଢ଼େଇଥିଲି ମୋ ନଖ ପୁରା ଭାଙ୍ଗି ଯାଇଛି। ସୋ ଏଥିପାଇଁ କ'ଣ କରିବା? ଏଥିପାଇଁ ଗୋଟେ ଟ୍ରିକ୍ ଅଛି, ପାନିଆ। ଦେଖନ୍ତୁ, ପାନିଆରେ ଆରାମସେ ଆଗ ସାଇଜ୍ କରିଦେବେ ଏପଟ ହାତରେ ଆଉ ସେପଟ ହାତରେ ଆରାମସେ। ପାନିଆରେ କେତେ ଜଲ୍ଦି ଜଲ୍ଦି କେତେ ସହଜରେ ପଶିଯାଉଛି ଦେଖନ୍ତୁ, ବହୁତ ସହଜ ଏ କାମ। ଯେଉଁ ଆଗରୁ ବଡ଼ ଲୋକମାନେ କହନ୍ତିନି କି କରି ଜାଣିଲେ କେଉଁ କାମ କଷ୍ଟ ନୁହଁ, ସୋ ଏଇଟା ଗୋଟେ ଟ୍ରିକ୍, ଯାହାକି କରି ଜାଣିଲେ କେଉଁ କାମ ବି କଷ୍ଟ ନୁହଁ। ଏଇଟା ବଡ଼ ଲୋକଙ୍କ କଥା ଆଜି ଫୁଲ୍ ପ୍ରୁଭ୍ଡ ହେଇଗଲା ଯେ କରି ଜାଣିଲେ କେଉଁ କାମ କଷ୍ଟ ନୁହଁ। ଦେଖନ୍ତୁ, କେତେ ସହଜରେ, କେତେ ସରଳ ଭାବରେ ମୋ ଖଟରେ ବେଡ଼ସିଟ୍ ପଡ଼ିଗଲା। ସୋ ଦେଖନ୍ତୁ, ଲୁକ୍ କେମିତି ଦେଖାଯାଉଛି, ସେଇଟା ବି କୁହନ୍ତୁ। ଦେଖନ୍ତୁ, ମୋତେ ଜମା ବି ବେଡ଼ସିଟ୍ ପକାଇ ଆସେନି, କିନ୍ତୁ କିଙ୍ଗ ସାଇଜ୍ ବେଡ଼୍ରେ କିଙ୍ଗ ସାଇଜ୍ର ବେଡ଼ସିଟ୍ ଆଣିକି ବହୁତ ସହଜରେ, ଆଉ ଯେଉଁ ମୁଣ୍ଡ ଉପର ଗୋଡ଼ ପଟ ସାଇଜ୍, ଯେଉଁଟାକି ହାତ ପୁରା ମାନେ କାଟିବ ଜୋରସୋର, ସେଇପଟକୁ ବି ଆରାମସେ ପକାଇଦେଲି। ଆଉ କେଉଁଠି ଟିକେ ଜାକି ଜୁକା ନାହିଁ, କେଉଁଠି ଟିକେ ଅସନା ନାହିଁ, ପୁରା ସାଇଜ୍। ସୋ ଏବେ ଟିକେ ଡେକୋରେଟ୍ ଟାଇମ୍, ଆଉ ଖାଲି ମାନେ ତକିଆ ଫକିଆ ଥୋଇଦେବା ଟାଇମ୍। ଦେଖନ୍ତୁ, ଏବେ ତକିଆ ଖୋଳ ଭରିକା ପୁରେଇକି ତକିଆ ଫକିଆ ବି ସାଇଜ୍ କରିଦେଇଥିଲି। ବେଡ଼୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରଫେକ୍ଟଲି ବେଡ଼ସିଟ୍ ପଡ଼ିଛି। ତ ଆପଣମାନେ ବି ଯଦି ଘରେ ଏମିତି କି ବେଡ଼ସିଟ୍ ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରନ୍ତି। ଆଉ ଆଜିର ଭିଡ଼ିଓ କିପରି ଲାଗିଲା, ତାହା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରେ ଭୁଲିବେନି। Okay, bye.